ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଭୁଲ କରନ୍ତୁ, ଇଏ ତ ସମସ୍ତଙ୍କ ସହିତ ହୋଇଥାଏ, ପରନ୍ତୁ କେବେ ବି କାହା ସହ ଭୁଲ କରନ୍ତୁ ନାହିଁ। ଯେଉଁଠି ତୁମ ନିଜର ତୁମ ହାତ ଛାଡ଼ି ଦେଇଥାନ୍ତି, ସେଇଠି ମୁଁ ତୁମ ହାତକୁ ଧରି ଦେଇଥାଏ। କର୍ମଭୂମିର ଏ ଦୁନିଆରେ ସରମ ସମସ୍ତଙ୍କୁ କରିବା ଦରକାର। ଭଗବାନ ସିରିଫ ଲକର ଦେଇଥାନ୍ତି, ରଙ୍ଗ ତ ଆମକୁ ଭରିବାର ଅଛି। କିଏ ଆପଣଙ୍କ ଭରସା ଭାଙ୍ଗନ୍ତି ତ ତାଙ୍କର ଧନ୍ୟବାଦ କରନ୍ତୁ, କାରଣ ସେ ଆମକୁ ଶିଖାଇଥାଏ କି ଭରସା ବହୁତ ଭାବିଚିନ୍ତି କରିବା କଥା। ତୁମେ ସତ୍ୟର ସାଥ ଦିଅ, ମୁଁ ସବୁବେଳେ ତୁମର ସାଥ ଦେବି। ମଣିଷ ନିଜର ବିଚାରରେ ଆସମାନକୁ ବି ଛୁଇଁପାରେ ଆଉ ନିଜକୁ ତଳକୁ ବି ଖସାଇପାରେ, କାରଣ ସବୁ ବ୍ୟକ୍ତି ନିଜର ମିତ୍ର ବି ହୋଇଥାଏ ଆଉ ଶତ୍ରୁ ବି। ଯେତେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିଜକୁ ପ୍ରାଧାନ୍ୟ ଦେଇନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଜାଣିପାରନ୍ତି ନାହିଁ କି ଆପଣଙ୍କ ଭିତରେ କେତେ କ୍ଷମତା ଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପକ୍ଷୀ ତା ନିଜର ଛୁଆକୁ ସୁରକ୍ଷିତ ଜୀବନ ଆଉ ସାହସ ବନେଇକି ଦେଇନଥାଏ। ସେ ତା ଛୁଆକୁ ଉଡ଼ିବାର କଳା, ଲଢ଼ିବାର ସାହସ ଦେଇକି ଆକାଶରେ ଉଡ଼ିବା ପାଇଁ ଛାଡ଼ି ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାହାକୁ ହରେଇବା ଅହଙ୍କାର ହୋଇଥାଏ ଆଉ ନିଜକୁ ତାହାଠୁ ବେହତର ବନେଇବା ସଂସ୍କାର ହୋଇଥାଏ। ଅପେକ୍ଷା ତ ମୋତେ ବି ସେଇ ଋତୁର ଅଛି, ଯେଉଁଥିରେ ପାଣି ନୁହେଁ, ତୁମ ପ୍ରେମ ବର୍ଷିଥାଏ। କଠିନ ପରିସ୍ଥିତି ଜୀବନର ଗୋଟେ ଅଭେଦ ଅଙ୍ଗ ହୋଇଥାଏ। ଏଥିପାଇଁ ପରିସ୍ଥିତି ବ୍ୟକ୍ତିର ନିୟନ୍ତ୍ରଣ ହୋଇନଥାଏ। ମହତ୍ତ୍ୱପୂର୍ଣ୍ଣ ଇଏ ହୋଇଥାଏ କି ବ୍ୟକ୍ତି କେଉଁଭଳି ଭାବରେ ନିଜର ବିବେକରେ ସମସ୍ୟାର ହାଲ ବାହାର କରିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଜୀବନରେ ସତ୍ୟର ମାର୍ଗକୁ ଚୁନିଥାଏ, ତାର ଯାତ୍ରା ମୋ ପର୍ଯ୍ୟନ୍ତ ଆସିକି ହିଁ ସମାପ୍ତ ହୋଇଥାଏ। ବନ୍ଧୁମାନେ, ସଫଳତାର କୌଣସି ମନ୍ତ୍ର ହୋଇନଥାଏ, ଇଏ ତ ସିରିଫ ମେହନତ ଆଉ ଲାଗି ରହିବାର ଫଳ ହୋଇଥାଏ। ଚେଷ୍ଟା କରନ୍ତୁ, ଜୀବନର ସବୁ ସମୟ ଭଲରେ ବିତୁ, କାରଣ ଜୀବନ ଅଧିକ ସମୟ ପର୍ଯ୍ୟନ୍ତ ରହିନଥାଏ, ପରନ୍ତୁ ଭଲ ଭାବନା ସବୁବେଳେ ଜିନ୍ଦା ରହିଥାଏ। ଶବ୍ଦର ଦାନ୍ତ ହୋଇନଥାଏ, ପରନ୍ତୁ ଶବ୍ଦ ଯେତେବେଳେ କାଟିଥାଏ ନା, ବହୁତ ଦରଜ ହୋଇଥାଏ। କେବେ କେବେ ଘା ବି ଏତେ ଗଭୀର ହୋଇଯାଇଥାଏ କି ଜୀବନ ସମାପ୍ତ ହୋଇଯାଇଥାଏ, ପରନ୍ତୁ ଘା ଭରିନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଅପେକ୍ଷାର ଫଳ ସେତେବେଳେ ମିଳିଥାଏ ଯେତେବେଳେ ଆପଣ ଜୀବନ ଭରି ନିୟନ୍ତ୍ରଣ ଭିତରେ ରୁହନ୍ତି ଏ ଦୁନିଆରେ। ବନ୍ଧୁମାନେ, ଯେଉଁ ମଣିଷ ତା ମନକୁ ନିଜର ବଶରେ କରିନଥାଏ, ତାକୁ ଏ ମନ ବିନାଶ ଆଡ଼କୁ ନେଇଯାଇଥାଏ। ଯିଏ ବି ଗୀତାର ବଚନକୁ ତା ନିଜର ଜୀବନରେ ଉତାରି ଦେଇଥାଏ, ସେ ହିଁ ତାର ଜୀବନକୁ ସୁଧାରିଥାଏ। ଯେଉଁ ମଣିଷର ମନରେ ଶ୍ରଦ୍ଧା ଆଉ ଆଶା ହୋଇଥାଏ, ସେ ଜୀବନର ସବୁ ପରିସ୍ଥିତିରେ ଜିତିଥାଏ। ତର୍କରେ ତୀର ବାହାର କରିବା ବାଲା ସବୁ ଯୋଦ୍ଧା ମହାନ ହୋଇନଥାଏ, ଆଉ ଏ ସଂସାରରେ ଅର୍ଜୁନ ଭଳି ଧନୁର୍ଦ୍ଧର କେହି ବି ହୋଇନଥାଏ। ଯଦି ନ୍ୟାୟର ଫଇସଲା ସତ୍ୟର ପକ୍ଷରେ ହୋଇନଥାଏ, ତ ସେତେବେଳେ ଶାସ୍ତ୍ର ଉଠାଇବା ଆବଶ୍ୟକ ହୋଇଯାଇଥାଏ। ଆପଣଙ୍କ ଦ୍ୱାରା କରାଯାଇଥିବା ବ୍ୟବହାରରେ ଇଏ ଦେଖାଯାଇଥାଏ କି ଆପଣଙ୍କୁ ସଂସ୍କାର କେମିତି ମିଳିଛି। ବନ୍ଧୁମାନେ, କୌଣସି ବି ମଣିଷ ଜନ୍ମରୁ ନୁହେଁ, ବରଂ ତା ନିଜର କର୍ମରେ ମହାନ ବନିଥାଏ। ମୋର ତୋର, ଛୋଟ ବଡ଼, ନିଜର ପର ମନରୁ ମିଟେଇ ଦିଅନ୍ତୁ, ତାପରେ ସମସ୍ତେ ତୁମର ହୋଇଥାନ୍ତି ଆଉ ତୁମେ ସମସ୍ତଙ୍କର। ମଣିଷ ତା ନିଜର ବିଶ୍ୱାସରେ ନିର୍ମିତ ହୋଇଥାଏ। ସେ ଯେମିତି ବିଶ୍ୱାସ କରିଥାଏ, ସେମିତି ହିଁ ବନିଯାଇଥାଏ। ଆପଣଙ୍କ ଅନିବାର୍ଯ୍ୟ କାର୍ଯ୍ୟ କରନ୍ତୁ। ବାସ୍ତବରେ କାର୍ଯ୍ୟ କରିବା ନିଷ୍କ୍ରିୟତା ଠାରୁ ବେହତର ହୋଇଥାଏ। ଭାଗ୍ୟର ଭରସାରେ କେବଳ ସେଇ ଲୋକ ବସି ରହିଥାଏ, ଯିଏ ଜୀବନରେ କିଛି କରିବା ପାଇଁ ଭିତରୁ ପ୍ରେରିତ ହୋଇନଥାଏ। ଯେଉଁ ଜିନିଷ ଆମ କଳ୍ପନାର ବାହାରେ ହୋଇଥାଏ, ସେଥିରେ ସମୟ ସାରିବା ହିଁ ମୂର୍ଖତା ହୋଇଥାଏ। ଶ୍ରେଷ୍ଠ ବନିବା ବି ଗୋଟେ ମହାନତା ହୋଇଥାଏ, କାରଣ ଏ ସମାଜରେ ଲୋକେ ଶ୍ରେଷ୍ଠ ପୁରୁଷଙ୍କୁ ହିଁ ଅନୁସରଣ କରିଥାନ୍ତି। ସମ୍ମାନିତ ବ୍ୟକ୍ତି ପାଇଁ ଅପମାନ ମୃତ୍ୟୁଠାରୁ ବି ବଳିକି ହୋଇଥାଏ। ଏହି ଜୀବନରେ କିଛି ବି ବ୍ୟର୍ଥ ହୋଇନଥାଏ। ବୁଦ୍ଧିମାନ ବ୍ୟକ୍ତି ଈଶ୍ୱରଙ୍କ ବିନା ଆଉ କାହା ଉପରେ ନିର୍ଭର ରହିନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମୟର ପୂର୍ବରୁ ଆଉ ଭାଗ୍ୟଠାରୁ ଅଧିକ କେବେ କାହାକୁ କିଛି ବି ମିଳିନଥାଏ। ଯେଉଁ ବ୍ୟବହାର ଆପଣଙ୍କୁ କାହାଠାରୁ ପସନ୍ଦ ହୋଇନଥାଏ, ସେମିତିକା ବ୍ୟବହାର ଆପଣ ଅନ୍ୟମାନଙ୍କ ସହିତ ବି କରନ୍ତୁ ନାହିଁ। ଯେବେ ଯେବେ ଏହି ଧରିତ୍ରୀରେ ପାପ, ଅହଙ୍କାର ଆଉ ଅଧର୍ମ ବଢ଼ିବା, ତାର ବିନାଶ କରି ପୁନଃ ଧର୍ମର ସ୍ଥାପନା କରିବା ପାଇଁ ତ ମୁଁ ଅବଶ୍ୟ ଅବତାର ନେଇଥାଏ। ମୁଁ ଭୂତକାଳ, ବର୍ତ୍ତମାନ ଆଉ ଭବିଷ୍ୟକାଳର ସମସ୍ତ ଜୀବଙ୍କୁ ଜାଣିଛି, ପରନ୍ତୁ ବାସ୍ତବରେ ମୋତେ କେହି ବି ଜାଣନ୍ତି ନାହିଁ। କେବଳ ବ୍ୟକ୍ତିର ମନ ହିଁ କାହାର ମିତ୍ର ଆଉ ଶତ୍ରୁ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମୋତେ ସର୍ବତ୍ର ଦେଖିଥାଏ ଆଉ ସବୁକିଛି ମୋ ଭିତରେ ଦେଖିଥାଏ, ତା ପାଇଁ ନା ମୁଁ କେବେ ଅଦୃଶ୍ୟ ହୋଇଥାଏ, ନା ସେ ମୋ ପାଇଁ କେବେ ଅଦୃଶ୍ୟ ହୋଇଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଶରୀରର ତ୍ୟାଗ କରିବା ସମୟରେ ମଣିଷ ଯେଉଁ ଯେଉଁ ଭାବନାକୁ ସ୍ମରଣ କରିଥାଏ, ସେଠି ସେ ଭାବନା ନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। ଯଦି କେହି ପ୍ରେମପୂର୍ବକ ଭକ୍ତିଚିତ୍ତ ରୂପରେ ମୋତେ ପାତ୍ର, ପୁଷ୍ପ, ଫଳ ୟା ଜଳ ପ୍ରଦାନ କରିଥାଏ, ତ ମୁଁ ତାକୁ ସ୍ୱୀକାର କରିଥାଏ। ଯିଏ ସୁଖ ଦୁଃଖରେ ଭୟ ତଥା ଚିନ୍ତାରେ ସମ୍ଭାବନା ରହିଥାଏ, ସେ ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହାକୁ ତୁମେ ହରାଇଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ଯାହା ନଷ୍ଟ ହୋଇଗଲା? ପରନ୍ତୁ ତୁମେ ଯାହା ନେଇଛ ଏଉଠୁ ନେଇଛ, ଯାହା ଦେଇଛ ଏଉଠୁ ହିଁ ଦେଇଛ। ଯାହା ଆଜି ତୁମର ଅଛି, କାଲି ସେ ଆଉ କାହାର ହେଇଯିବ। କାରଣ ପରିବର୍ତ୍ତନ ହିଁ ସଂସାରର ନିୟମ ହୋଇଥାଏ। ଜୀବନ ନା ତ ଅତୀତରେ ଅଛି ନା ଭବିଷ୍ୟତରେ, ଜୀବନ ତ କେବଳ ବର୍ତ୍ତମାନରେ ହୋଇଥାଏ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।